ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଧାର ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
Back to my YouTube channel.
ଢେର ସାରା ଶୁଭ ଅଭିନନ୍ଦନ ଜଣାଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋ ଭିଡ଼ିଓ ଆପଣ ମୋବାଇଲ ଖୋଲୁ ଖୋଲୁ ଦେଖିପାରିବେ। ଆଉ ଭିଡ଼ିଓଟା ଆଜିର ଭିଡ଼ିଓ ପୁରା ମସ୍ତ ଅଛି। ଆଉ ଦେଖୁଛନ୍ତି ବାହାର ଭିଉଟା କେମିତି ଅଛି, ପୁରା ବଢ଼ିଆ ହେଇଛି। ପୁରା ଖରା, ପୁରା ନିର୍ଧୁମ ଖରା ହେଇଛି। ଏ ଖରାରେ ଗୋଡ଼ ଗଲେ ତାତି ଯାଉଛି। ଆମ ପୁଅ କ'ଣ ପାଇଁ କାନ୍ଦୁଛି କି? ପୁଅ, କୋଉଟା ମାଇଲା କହିଥିଲୁ? କୋଉଟା ମାଇଲା? କୋଉଟା, କୋଉଟା? ଏଇଟା କୋଉଟା ମାଇଲା? କୋଉଟା ତାକୁ ବାଡ଼େଇବା ଚାଲୁ। କୋଉଟା ବାଡ଼େଇଲା? କୋଉଟା ମାଇଲା? ଚାଲୁ ବାଡ଼େଇବା, ବାଡ଼ା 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 ତାକୁ। ଆମ ପୁଅକୁ କୋଉ କିଏ ବାଡ଼େଇଲା ଦେଖିବା। ପୁଅ, କିଏ ମାଇଲା? ବାଡ଼ା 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 ବାଡ଼ା। ଆଦି, ହଁ, ଆଉ ବାଡ଼ା ବାଡ଼ା ବାଡ଼ା। ହଁ, ଆଦି ଇଏ ବାଡ଼େଇଲା ମୋ ପୁଅକୁ। ଆଉ ବାଡ଼ା ବାଡ଼ା ଆଦି। ହଁ, ଏଠି ଯାଉ ଯାଉ ବାଜିଗଲା ଟିକେ ଯେ କାନ୍ଦିଲା, ସେଇଥିପାଇଁ ସେ ତାକୁ ମାଇଲା। ଆଦି କରୁଛି ଦେଖ କେମିତି। ହଁ, ବାଡ଼ା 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 ବାଡ଼ା। ଆଦି, ଆଉ ଟିକେ ଆଦି। ଚାଲ ଯିବା। ଆଉ ଏତିକି ବାଡ଼ା, ଏତିକି ବାଡ଼ା, କାଟିବ ତାକୁ। ଚାଲ, ଆଉ ଚାଲ ଯିବା। ମାନେ ଆମର ଆଜି ଗୋଟେ ସର୍ଟ ଭିଡ଼ିଓ ପାଇଁ ଗୋଟେ ବଢ଼ିଆ ସେଟଅପ୍ ଖୋଲା ହେଇଛି। ଆଉ କେମିତି ଲାଗୁଛି କରିବ ସେଟଅପ୍ଟା, କେମିତି ଲାଗୁଛି ଦେଖିବା ଆଉ ମଜା ନେବା। ଆଉ ତ ଛୋଟକାଟିଆ ଗୋଟେ ଛୋଟ ଗାଡ଼ିଆ କରିଛେ, ପଇସା ପତ୍ର ଅଭାବ, ତେଣୁକରି ଚାଲନ୍ତୁ ଦେଖିବା। ଚାଲ ଚାଲ ଚାଲ, ଆସ ଆସ, ଯିବା, ଆସ ଆସ। ଆମ ପୁଅର ମୋର ଯାଉଛି। ଓ, କ'ଣ କାନ୍ଦୁଛୁ କଣ ପାଇଁ? ଖାଲି ତ କାନ୍ଦ ତୋର ଆଉ। ଚାଲ ଚାଲ। ଏଇଠି ମା ମାମାଟା କହିଲୁ। ଏଠି ମାମା କ'ଣ କରୁଛି କହିଲୁ? ମାମାକୁ ପଚାରିଲୁ। ଆସିଲୁ, ମାମାକୁ ପଚାରିବା। ଯିବାନି ନି ପଚରା ପାଣି। ମାମା କ'ଣ କରୁଛି? ମାମାକୁ ପଚାରିଲୁ। ତୋ ମାମା କ'ଣ କରୁଛୁ? ତୋ ମାମା କ'ଣ କରୁଛୁ? ପଚାରିଦେ ମାମାକୁ, ପଚାରିଦେ ମାମାକୁ, ପଚାରିଦେ। ଆଚ୍ଛା, ଆଜି ଆମେ ଭିଡ଼ିଓ କରିବା। ଚାଲ, ଆମେ ଭିଡ଼ିଓ କରିବା। ଚାଲ, ହେଲା, ଚାଲ। ଏଇଠି ଆସିଲେ ହେରି। ଆଉ ଏଇଠି ଗୋଟେ ବଢ଼ିଆ ସେଟଅପ୍ ଖୋଲା ହେଇଛି, ଦେଖନ୍ତୁ। ଆଁ ଏଇଠି ବଢ଼ିଆ ଭିଡ଼ିଓ ମୁଁ କରୁଛି, ସର୍ଟ ଭିଡ଼ିଓ କରାହେଉଛି। କେମିତି ଲାଗୁଛି ଏଇଟା ମୋତେ କହିବେ। ଆଉ ଏଠି ସର୍ଟ ଭିଡ଼ିଓ ପାଇଁ ପୁରା ଲାଇଟ୍ ଗୋଟେ ଆସିଛି ଏଠି। ପୁଅ କ'ଣ ମାରିବ? ଇମା କ'ଣ ମାରିବ? ଇମା, କରଣ କରଣ। ଏଠି ଲାଇଟ୍ ଏ ପ୍ରକାର ସବୁ ଖୁନ୍ଦା ହେଇଛି। ଟିକେ ପଡ଼ିବ। ହଁ, ଆଉ ତିନି ଚାରିଟା ବଲ୍ ଲଗା ହେଇଛି। ଏଇଭଳିଆ ସେଟଅପ୍ ସବୁ କରାହେଇଛି। ଦେଖନ୍ତୁ ଜାଗାଟା। ପଡ଼ିବ, ପଡ଼ିବ, ସେ ପଡ଼ିବ, ପଡ଼ିବ। ଏଇଭଳିଆ ସେଟଅପ୍ ଏଠି ସବୁ ରଖାହେଇଛି। ଏଠି ଟିଭିଟା ରଖାହେଇଛି। ଏଇଟା ଭିଡ଼ିଓ କରାହେଉଛି। ଆଉ ତ ଛୋଟକାଟିଆ ଗରିବ ସଂସ୍ଥା, ଗରିବ ସେଟଅପ୍ ଏଇଭଳିଆ କରାହେଇଛି। ଆଉ କ'ଣ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଛୋଟକାଟିଆ ସେଟଅପ୍ କରି ଗୋଟେ ଚଲା ହେଉଛି, ସର୍ଟ ଭିଡ଼ିଓ କରାହେଉଛି। ଆଉ ପରେ ପରେ ଏଇଠି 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 ଏଇଠି। ଇମା କ'ଣ ମାରିବ? ଇମା କ'ଣ ମାରିବ? ଆଉ ଫ୍ୟାନ୍ ଲାଗିଲା ନାଇଁ? ଇମା ଗରମ, ଇମା ଆଦି। ଆମ ପୁଅ କାନ୍ଦୁଛି, ଆଉ କିଏ ମାଇଲା? କିଏ ମାଇଲା? ଓହୋ, ହଉ, ଆମେ କହିଦେଲୁ। କିଏ ମାଇଲା ଲୋ ପୁଅ? କିଏ ମାଇଲା? କିଏ ମାଇଲା? କିଏ ମାଇଲା? ହଁ, ଆଉ ଚାଲନ୍ତୁ ଯିବା ଆଉ ବା ଟିକେ ବୁଲିବା। ଆଉ ଆମର ଗୋଟେ ବାଛୁଟେ ଗାଈଟେ ଜନ୍ମ କରିଛି ବାଛୁଟେ, ଦେଖିବା ଆଉ ମଜା ନେବା। ଚାଲନ୍ତୁ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ। କଣ କଣ କାଇଁ କାନ୍ଦୁଛୁ କହିଲୁ? ମୁଁ ଆମ ପୁଅ ଭଲ ମାଲା ମାଣ୍ଡା ଶିଖିଛି। ଆଉ ତାକୁ ଶୁଣିବା ଟିକେ। ଆଉ ଭାରତ ମାତା କି, ଭାରତ ମାତା କି, ଆଉ ମୁଁ ପ୍ରଧାନମନ୍ତ୍ରୀ କି, ଆଉ ପାଣ୍ଡିଆନ କି, ଆଉ ହରିବୋଲ।
ଆଁ, ଆଉ ତୋ ନାଁ କ'ଣ? ମାଲା, ମାଲା ମାଣ୍ଡା। ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା କହିଦେ, ମାଲା ମାଣ୍ଡା କହିଦେଲୁ। ତୋ ନାଁ କ'ଣ? ମାନା, ମାଲା ମାଣ୍ଡା। ଆମ ପୁଅ କହୁଛି ତା ନାଁ ମାଲା ମାଣ୍ଡା। ନାଇଁ ପୁଅ, କ'ଣ ଖାଇଛୁ? କ'ଣ ଖାଇ? ଆଉ ଟିକେ ହରି ବୋଲ କହିଥିଲୁ। ଜୟ ଶ୍ରୀରାମ। ଆଉ ମାଲ ମାଣ୍ଡା। ଆଉ ଜୟ ଶ୍ରୀରାମ। କି ପ୍ରଧାନମନ୍ତ୍ରୀ କି ପାଣ୍ଡିଆନ କି? ଆମ ପୁଅ କେତେ ପ୍ରକାର ଜୟ କହୁଛି ନାଇଁ? ଭାରତ ମାତା, ପାଣ୍ଡିଆନ, କେତେ ପ୍ରକାର କ'ଣ କହୁଛି। ଆଉ ତୋ ନାଁ କ'ଣ? ମାନା। ଆଉ ବଢ଼ିଆ ମାନା ଦେଇଛି। ଆଉ ମୋ ପୁଅ ନାଁ ହେଲା ମାନା। ଆମ ରାଜା ଦେଇଛି ତା ନାଁ ମାଣ୍ଡା, ମାଲା ମାଣ୍ଡା ନାଇଁ? ଆଉ କିଏ ଦେଇଛି ପୁଅ? ଏକ ଦୁଇ ମଗେଇଲୁ। ଏକ ଦୁଇ, ଏକ ଦୁଇ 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 ତିନି ଚାରି ପାଞ୍ଚ ଛଅ ସାତ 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 ଆଠ। ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, ଏଇ ଇଆଡ଼ା ନା। ଆଠ ନଅ 10 କଲ, 10 11 11 11 12 12। ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ, ଟାଟା। ଆଉ ଖାଇଲନି କହିଦେଲୁ। ସାଙ୍ଗମାନେ କ'ଣ କରୁଛ କହିଦେଲୁ। ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ଟାଟା କହିଦେଲୁ ସାଙ୍ଗମାନଙ୍କୁ। ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା। ସାଙ୍ଗମାନେ କ'ଣ କରୁଛ? ଟାଟା। ଆଉ ସାଙ୍ଗମାନେ କ'ଣ କରୁଛ? ଆଉ ହାଉଁ ହାଉଁ ଖାଇ ଟିକେ ଟିକେ ଗେଲ ଟିକେ କରିଦେଲୁ ସାଙ୍ଗମାନଙ୍କୁ। ଏ ସାଙ୍ଗମାନଙ୍କୁ ଗେଲ କରିଦେଲୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଦେଖ କହି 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 ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ଆମ ଭିଡ଼ିଓ ଦେଖିବନି। ଏ ପୁରା ସେଟଅପ୍ ରଖା ହେଇଛି। ଏଇଠି ସର୍ଟ ଭିଡ଼ିଓ ଚାଲିଛି, ବହୁତ ମାତ୍ରାରେ ସର୍ଟ ଭିଡ଼ିଓ ଆସୁଛି। ଆପଣ ସର୍ଟ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଷ୍ଟାଣ୍ଡ ଅଛି, ଏଇଠି ସର୍ଟ ଭିଡ଼ିଓ ହିଁ ଚାଲିଛି। ବଢ଼ିଆ ଛୋଟକାଟିଆ ସେଟଅପ୍। ଆପଣମାନଙ୍କୁ ଭଲ ଲାଗିପାରେ, ନ ଭଲ ଲାଗିପାରେ। ଆଉ ତେଣୁକରି ଏଇଭଳିଆ ଚାଲିଛି। ଏଠି ଗାଡ଼ି ଅଛି, ସାଇକେଲ ଅଛି, ଏଠି ନା ସବୁ ପ୍ରକାର ରଖାହେଇଛି କରିବା ପାଇଁ। ଏଠି ମୁଁ ପେଣ୍ଟ ଛାଡ଼ା ସବୁ ଓଳା ହେଇଛି ହେଲା। ଆଉ ଏମିତି ଚାଲିଛି। ଆଉ କ'ଣ, ଛୋଟକାଟିଆ ସେଟଅପ୍ରେ ଯାହା ଯେତିକି ପାରୁଛେ ସେତିକି କରୁଛେ। ଆଉ ଆପଣଙ୍କ ଭଲ ପାଇବା ଥାଉ। ଆଉ ଏବେ ଯିବା, ମୋର ଗୋଟେ ଗାଈ ଜନ୍ମ ହେଇଛି, ଏବେ ଦେଖିବା। ଆଉ ଗଲା ପରେ କହିବି। ମୋ ଏଇ ମନ୍ଦିରଟି ଆମର ଅଛି। ଚାଲନ୍ତୁ, ଚାଲ ମନ୍ଦିର ଯିବା। ଆମେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା, ଯିବା। ଆଉ ଏଇ ମନ୍ଦିରଟି ଆମର ଗାଈ ଅଛି। ଏଠି ବନ୍ଧା ହେଇଥିଲା, ଏଇନା ହଠାତ୍ ଏଇନା ଜନ୍ମ ହେଇଗଲା ପିଲାଟା। ଚାଲନ୍ତୁ ଏଠି ଯିବା, ଦେଖିବା। ମାନେ ଦିନ ଦ୍ୱିପହର ଟାଇମ୍ଟା, ବର୍ତ୍ତମାନ ବାଜିଲାଣି ଯାହାହେଲେ ଗୋଟେ ପାଖାପାଖି ବାଜିଲାଣି। ଦିନ ଦ୍ୱିପହରଟାରେ କେତେ ସୁନ୍ଦର ଲାଗୁଛି ଜାଗାଟା, ମସ୍ତ ଲାଗୁଛି ଏରିଆଟା। ଏଇ ଏରିଆରେ ଆମର ଯାତ୍ରା ହେଉଛି। ଆଉ 2-3 ମାସ ଗଲେ ଯାତ୍ରା ଅଛି, ଆମେ ଦେଖେଇଦେବି। ପୁରା ବଢ଼ିଆ ଆକାରରେ ଗୋଟେ ଯାତ୍ରା ହେଉଛି, ମାଘ ଯାତ୍ରା, ଯାହାକି ସୁନ୍ଦର ମାନେ ଅପେରା ଫପେରା ପଡ଼ିକି ଏଠି ଯଜ୍ଞ ହଙ୍କା ହେଉଛି। ଲୋକନାଥ ମନ୍ଦିର ଆମର ଏଠି। ଆଉ ଏଇଟା ଆମର ଯଜ୍ଞ ଘର ଭିତରେ କାମ ହେଉଛି। ଯଜ୍ଞ ଘର ଦେଖି ବୁଲିକି ଆସିବା।
Hi guys.
Hi guys.
କାଳିଆ ମହାପାତ୍ର ଖୋଜୁଛି ଯେ ଭାଇ। Hi guys.
ଏଇଟା ଆମ ଲୋକନାଥ ମନ୍ଦିରଟା, ଆମ ଘରଠୁ ଟିକେ ଟିକେ ବାଟ। ଆଉ ତ ସବୁ ହେଇଛି। ଏଠି ମାଘ ଯାତ୍ରା ହୁଏ ଆମର। ଏଇଠି ଯଜ୍ଞ ଘର, ଠାକୁର ଘର ସବୁ ବର୍ତ୍ତମାନ ତିଆରି ଚାଲିଛି, ଦେଖନ୍ତୁ। ଏଇଟା ପୁରୁଣା ଯଜ୍ଞ ଘର ଥିଲା, ବର୍ତ୍ତମାନ ଏଇଟାକୁ ଭାଙ୍ଗିକି ଦାତା ସବୁ ଦେଉଛନ୍ତି। ଆଉ ଭାଙ୍ଗିକି ଏଇଟା ନୂଆ ଚାଲିଛି ବର୍ତ୍ତମାନ। ଏଇ ଆଉ ମାସେ 2 ମାସ ଲାଗିବ, ମାସେ 2 ମାସ ଭିତରେ ହେଇଯିବ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ ଲୋକନାଥ ମନ୍ଦିର, ଯାହାକି କାହିଁ କେତେ ବର୍ଷର ମନ୍ଦିର, ଯାହାହେଲେ 100 ବର୍ଷ, 100 ବର୍ଷ ପାଖାପାଖି ମନ୍ଦିରଟା ହେବ ଆମର। 100 ବର୍ଷ ପରେ ମନ୍ଦିରଟା ହେବ। ଆଉ ଯାହାଠୁ ମୁଁ ମାଳିମାନଙ୍କଠୁ ବୁଝିଥିଲି, ତାପରେ ଭିଡ଼ିଓ କରିବେନି, ସେମାନେ ମାଳିମାନେ ଆସିନାହାନ୍ତି। ଆଉ ଆସିଲେ ତାଙ୍କଠୁ କିଛି ବୁଝିବା, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ଜଣେଇବି। ଆଉ ଗୋଟେ ଭିଡ଼ିଓ ପୁରା କରିଥିଲି ଯେ ମୁଁ ପ୍ରଥମ ପ୍ରଥମେ ଖୋଲିବାକୁ ଜାଣିପାରିନଥିଲି, କପିରାଇଟ୍ ପଡ଼ିଯାଇଥିଲା, ଗୀତ ପକାଇ ଦେଇଥିଲି ମୁଁ। ଆଉ ନ ଜାଣିପାରିବାକୁ ଗୀତ ପକାଇ ଦେଇଥିଲି, ସେଇ ହିସାବରେ ମୋର ଚ୍ୟାନେଲ୍ ବ୍ଲକ୍ ହେଇଯାଇଥିଲା, ତେଣୁକରି ଭିଡ଼ିଓଟା କରିପାରିନଥିଲି। ଏବେ ଏ ଭିଡ଼ିଓଟା ଖାଲି ଦେଖନ୍ତୁ, ଆଉ ନେକ୍ସଟ ଥରକ ଦେଖେଇଦେବି ଆପଣ ମାନେ ମାଳିମାନଙ୍କୁ ପଚାରିବା, ପଚାରିକି ବୁଝିବା ମନ୍ଦିର କେମିତି କ'ଣ, କେତେ ବର୍ଷର ମନ୍ଦିର। ଆଉ ଆଗ ଭିୟୁଟା ଦେଖିଦେବା, ବାହାର ଏରିଆଟା ପୁରା ମସ୍ତ ହେଇଛି। ଏଇଟା ଆମର ଗୋଟେ ଥିଲା ଶନି ମନ୍ଦିର। ଶନି ମନ୍ଦିର ମା ଏଇଠିକି ଏଇଠି ଥିଲେ ମହାପ୍ରଭୁ ଥିଲେ, ଆଉ ବର୍ତ୍ତମାନ ଏଇଠିକି ପଳେଇଛନ୍ତି। ଏଇଠି ଗୋଟେ ହନୁମାନ ମନ୍ଦିର ତିଆରି ଚାଲିଛି। ଏଇଠି ଶନି ମନ୍ଦିରଟା ଏସବୁ ବନ୍ଦ ଥିବ। ଏ ଶନି ମନ୍ଦିର ଆମ ଗାଁର। ଆଉ ଏଇଠି ତ ହନୁମାନ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଏଇଟା ତ ଯଜ୍ଞ ଘର ଥିଲା ଆଗରୁ, ଆଉ ଏଇଠିକି ଯଜ୍ଞ ଘର ପଳେଇବ। ଆଉ ଯାତ୍ରା ନଛା ଉପରେ ଯାତ୍ରାଟେ ଭଲ ବଢ଼ିଆ ଯାତ୍ରା ହେଉଛି ଆମର ଏଇଠି। ଆଉ ଏ ବର୍ଷ ଯାତ୍ରା ଦେଖେଇଦେବି। ମୁଁ ତ ଏବେ ଭିଡ଼ିଓ କରିବାର ବର୍ଷେ ଭିତରେ ହେଲାଣି। ଭିୟୁଟା ବଢ଼ିଆ ଅଛି। ଆଉ ପାର୍ବତୀ ମନ୍ଦିର ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ପାର୍ବତୀ ମନ୍ଦିର ଟିକେ ଯିବା। ଏ ପାର୍ବତୀ ମନ୍ଦିର। ପାର୍ବତୀ ମନ୍ଦିର। ଚାଲନ୍ତୁ ଏବେ ଯିବା। ଆମ ବାଛୁରୀ ଜନ୍ମ ହେଇଛି ଗୋଟେ, ସେଠି ଦେଖିବା ଯାଇକି। ଆଉ କେତେ କେତେ ଜାଗା ଅଛି। ତେଣୁକରି ମୁଁ ବେପାର ଯାଏ, ବେପାରରୁ ଯେତିକି ସମୟ ବଳକା ସମୟ ବାହାରେ ଏତିକି ମୁଁ ଭିଡ଼ିଓ କରି ଛାଡ଼େ। ଆଉ ଆପଣମାନେ ଜାଣିଥିବେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଲେ କେତେ କଷ୍ଟ, ମାନେ କେତେ ଝଡ଼ଝଞ୍ଜା ଆସେ। ଆପଣ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି ଆପଣ ଜାଣିଥିବେ। ତେଣୁକରି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପାଇଁ ଯଦି ଏମିତି ଯଦି ବ୍ଲଗିଂ କରି ଆମେ ଯଦି ଦିନ ରାସ୍ତାରେ ଘାଟରେ ଯିବା, ବାର ଲୋକ ବାର କଥା କହିବେ। ଆମେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ ଦିନ ସାରା ବୁଲୁଛେ, ଦିନ ସାରା ଭିଡ଼ିଓ କରୁଛେ, ଦିନ ସାରା ଭିଡ଼ିଓ କରି ଭଲ ଭ୍ୟୁ ଆସିଲେ ଆମେ କରିକି ଛାଡ଼ୁଛେ। ତେଣୁକରି ଏଡ଼ିଟିଂ, ତା'ର ଏଡ଼ିଟିଂ, ଥମ୍ବନେଲ୍ ତିଆରି କରିବା, ମୁଁ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓରେ କ'ଣ ଦେବା କ'ଣ ନାହିଁ, ଏଇଟା ବିଚାର 3-4 ଘଣ୍ଟା ପରେ ଲାଗିଯାଉଛି ଭିଡ଼ିଓ ଗୋଟେ, 4 ଘଣ୍ଟା ପରେ ଭିଡ଼ିଓ ଗୋଟେ ଲାଗିଯାଉଛି ତିଆରି କରିବାଟା, ତାପରେ ସୁଟିଂ କରିବା, ଏମିତି ହେଇକି ଦିନଟା ଲାଗିଯାଉଛି। ତେଣୁକରି ବାହାର ଲୋକ ଯେଉଁମାନେ ଜାଣିନାହାନ୍ତି ୟା ବିଷୟରେ, ବାହାର ଲୋକ କେତେ କ'ଣ କଥା କହିବେ, ସେମାନଙ୍କର କଥାକୁ ଖାତିର କରିବା ଦରକାର ନାହିଁ। ଆମେ ଭିଡ଼ିଓ କରିବା, ଆମେ ଛାଡ଼ିବା, ମାନେ କାହାର ଭିଡ଼ିଓ କରିବା ନାହିଁ। ଆମ ପାଖରେ ଯେତିକି ଥବ ସମୟ ଆମେ ସେତିକିରେ ଭିଡ଼ିଓ କରିକି ଛାଡ଼ିବା। ତେଣୁକରି କାହା କଥା ଶୁଣିବାର ନାହିଁ, କିଏ କ'ଣ କହିଲା କ'ଣ କାହା କଥା ଶୁଣିବା ନାହିଁ। ଭିଡ଼ିଓ କରିବା ପାଇଁ କେତେ କଷ୍ଟ, ଝଡ଼ ଝଞ୍ଜା ସହିଲେ କି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲା ହୁଏ। ତେଣୁକରି ସେମିତି ଲୋକଙ୍କ କଥା ଶୁଣିଲେ ଆମେ ଭିଡ଼ିଓ କରିପାରିବାନି କି ବାଟରେ ଯାଉଥିବା ଆମେ କହିବା ହାଇ ଇଏ କରିକି ଗଲା ଆସିକି ବାଟରେ କହୁଥିବ ଏଇଟା ଗୋଟେ ବାଇଆଟା କିରେ, ଆଉ ଏମିତି କ'ଣ ବଜ ବଜ ହେଇକି ଯାଉଛି। ଆପଣମାନଙ୍କ ଜୀବନ ଏମିତି ଘଟିଥାଇପାରେ, ମୁଁ ଜାଣିଛି। ତେଣୁକରି ଆମେ ସମସ୍ତଙ୍କର କଥା ସହିକି ଆମେ ଭିଡ଼ିଓ କରୁ, ଆଉ ଏମିତି ସମସ୍ତଙ୍କର ଗାଳିଗୁଜା ସହିକି ଭିଡ଼ିଓ କରିବାକୁ ପଡ଼ୁଛି। ତେଣୁକରି କାହାର ସହଯୋଗ ନାହିଁ। ଏମିତି କେତେ ପିଲା ଏମିତି କହୁଛନ୍ତି, ଯାହାକି ସତ କହିଲେ ମାନେ ଲୋକମାନେ ଶତ୍ରୁ ହେଉଛନ୍ତି। ମାନେ କଥାରେ ନାହିଁ, ସତ କହିଲେ ମଲୁ, ସତ ନ କହିଲେ ବି ମଲୁ, ଏଇଭଳିଆ ସିଷ୍ଟମ୍। ତେଣୁକରି ଭିଡ଼ିଓ କରିବା ପାଇଁ ହେଲେ, ଅନ୍ୟ ଜାଗା କାହାର ଗୋଟେ ଭିଡ଼ିଓ ଆଣିବା ପାଇଁ ହେଲେ କେତେ ପାଟିତୁଣ୍ଡ ହେଉଛି, ସୋଦା ପକା କରୁଛନ୍ତି କି କ'ଣ। ଏବଂ ମୁଁ ଚାହୁଁନି ବି ଅନ୍ୟ ଭିଡ଼ିଓ କାହାର ଆଣିବା ପାଇଁ। କିଛି ଦିନ ତଳେ ମୁଁ ମୋ ବାଟରେ ଯାଉଥିଲି, ମୋବାଇଲଟା ଖାଲି ଧରିଥିଲି, ଆଉ କିଛିଟା ଆମ ସାହିର କିଛିଟା ଛୋଟ ଛୋଟ ପିଲାମାନେ ସେମାନେ ଇଆଡ଼ୁ ସିଆଡ଼ୁ କଥା କହିଲେ, ଆରେ ଭାଇ, ତୁମର ତ ମୁଁ ଚାହୁଁନି ଭିଡ଼ିଓ କରିବା ପାଇଁ, ଆଉ କ'ଣ ଦରକାର ମୁଁ ତୁମ ଭିଡ଼ିଓ କରିବି କ'ଣ ପାଇଁ? ତେଣୁକରି ସେମାନଙ୍କର ଇଆଡ଼ୁ ସିଆଡ଼ୁ କଥା ଯୋଗୁଁ ମୁଁ ବି ତାଙ୍କର ଚାହୁଁନି ଭିଡ଼ିଓ କରିବା ପାଇଁ। ସେମାନେ ଇଆଡ଼ୁ ସିଆଡ଼ୁ କଥା କହିଲେ କହିଲେ ତ କିଛି ଖାତିରେ, କାରଣ ମୁଁ ଠିକ୍ ଅଛି। ଆଉ କ'ଣ କହିବି ଆପଣଙ୍କୁ, ଆଉ ମାନେ ଜାଣିଛନ୍ତି ତ, ଏମିତି ସବୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଲେ ଏମିତି ଅସୁବିଧା ସମ୍ମୁଖୀନ ହୁଏ। ଆଉ କିଛି ଆପଣଙ୍କୁ କିଛି କହିବାର ନାହିଁ। ଚାଲନ୍ତୁ ଯିବା, ଆଜି ଏଠି ଆମର ଗାଈଟା ଅଛି, ଦେଖିଦେବା ଟିକେ। ଚାଲନ୍ତୁ, ଦେଇଦେଲେ। ଚାଲନ୍ତୁ ଏବେ ଯିବା ଏଇ ପଡ଼ିଆଠିକି। ଏଇ ପଡ଼ିଆରେ ଗାଈ ବନ୍ଧା ହେଇଥିଲା, ଆଉ ହଠାତ୍ ନା ଆମେ ଭାବିଥିଲେ ଘରେ ହେବ ବୋଲିକି, ଦେଖିଲା ଆଜି ବନ୍ଧା ହେବା ଭିତରେ ସେ ଗାଈ ଜନ୍ମ ହେଇଗଲା, ବାଛୁରୀଟା ଜନ୍ମ ହେଇଗଲା। ତେଣୁକରି ଚାଲନ୍ତୁ ଏଇଠି ଯିବା, ଦେଖିବା। ଆଉ ହଁ।
ଆଉ ଦେଖୁଛନ୍ତି, ଆମ ଘରେ ଅଛି 10ଟା ବିଲେଇ ପାଖାପାଖି। 10ଟା ବିଲେଇରେ ଛୋଟ ଛୋଟ ବିଲେଇ ଏବେ ତିନି ଚାରିଟା ଜନ୍ମ କରିଛି ତା ମା। ଆଉ ତା ମା ତ କ୍ଷୀର ଦେଲାନି ଖାଇବା ପାଇଁ, ଏବେ ସିରିଞ୍ଜରେ କ୍ଷୀର ତାକୁ ଦିଆହେଉଛି ଖାଇବା ପାଇଁ। ଆଉ ବିଲେଇ ତ ମେ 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 ହେଉଥିଲା, ଖାଇବା ପାଇଁ ଦେଇନଥିଲା ତା ମା ବୋଧେ। ଏବେ ସିରିଞ୍ଜରେ ଆସିଲା, ଆସିକି ଆମ ଖୁଡ଼ି ସିରିଞ୍ଜରେ ଦେଉଛନ୍ତି ଖାଇବା ପାଇଁ। ଚାରିଟା ବିଲେଇ ଏବେ ଜନ୍ମ ହେଇଛି। ଆଉ ଦେଖୁଛନ୍ତି ଆଉ।
ଭିଡ଼ିଓ ଗଲା ଆସିକି ସିଏ ଭିତରେ ଲୁଚିକି ରହୁଛି। ଧୂପ ତୁଳାଇକି ଦେଲେ। ଏ ପଛ ପଛରେ କହୁଥିଲି।
ଢାଳିଦବ କ୍ଷୀର। ଖାଇଦେ, ଖାଇଦେ, ଖାଇଦେ। ଏଇଟା କେତେ ହଉଛି ଖାଇବାକୁ, ଚୋବେଇ ଦଉଛି, ଚୋବେଇ ଦଉଛି।
ଆଉ ତା ମାକୁ ଦେଇଦେଲେ ସେ ଖାଇଦବ, ଆଉ କାହିଁକି ଥୁଆ ହେଇଥିବ?
ଦେ, 100 ଟଙ୍କା ଦେ। ଖାଇଦେଲୁ। ଆସିଲେ ଆମ ଘରକୁ ନୂଆ କୁଣିଆ। କିଏ ସେ? ଏଇଠି ଦେଖିଦେଲୁ, ଏଇଠି ଇମା କୁଣିଆ ଆସିଲେ ଏଇଠି।
ପାଣି ଟକମା କରି ଫୁଟେଇ ଦେଇଛି ପରା, ନହେଲେ ନାଇଁ ପଡ଼ିବନି। ଯାଉଛି ପରା।
ବାଲ୍ଟି ଦେଇଦେବା।
ଆଉ ପାଣି ହଁ ପରା। ଆଉ କେତେବେଳେ ଉପାସରେ ବସିବୁ?
ଆଣିଥିଲେ ହେରି, ତୁ ଗରମ ଗରମ ଇଏ ଦେଇଥିଲେ ବସି ପଡ଼ନ୍ତାନି। ମୁଁ ତ
ଇଏ କହିଲେ ଅଳିଆ ଦେଲେ ଆଉ ଗୁହାଟା ଖସରା ହବନି।
ଏ ଫିନାଇଲ ଟିକେ ପକେଇଦେବୁ, ତୁ ପହଁରା ମାରିଦେବୁ, ଆଉ କଣ ହେଇଯିବ? ଏମିତି ହଉଛି, ପକେଇଦବ ପକେଇଦବ, ଏଠି କିଛି ନାହିଁ ପୁରୁଷ।
ପୁଅ ଖାଇ, ପୁଅ ଖାଇ।